ଆଜିର କାହାଣୀ 20 ବର୍ଷର ପୁରୁଣା। ଏହି କାହାଣୀର ମୁଖ୍ୟ କିରଦାର ହେଉଛି ଶିବରାଜ। ଶିବରାଜ ନିଜ ପରିବାର ସହିତ ଛୁଟି ମନାଇବା ପାଇଁ ତା'ର ପିଉସୀ ଘର ରାଞ୍ଚି ଯାଇଥିଲା। ସେମାନେ ଯାଇ ରାଞ୍ଚି ପହଞ୍ଚିଥିଲେ। ସେହି ସମୟରେ ଶିବରାଜକୁ ବହୁତ ଜୋରରେ ଶୋଷ ଲାଗିଲା। ସେ ତା ବାପାଙ୍କୁ କହିବାରୁ ତା'ର ବାପା ଗୋଟିଏ ପାଖ ଦୋକାନରୁ ପାଣି ବୋତଲଟି କିଣି ଆଣିଲେ। ସେହି ସମୟରେ ଶିବରାଜର ନଜର ପଡ଼ିଲା ଯେଉଁଠି କିଛି ଭିଡ଼ ରହିଥିଲା। ସେ ଯାଇ ଦେଖିଲା, ସେହି ଭିଡ଼ ମଝିରେ ଜଣେ ସ୍ତ୍ରୀ ଲୋକର ଲାଶ ପଡ଼ିଛି। ସେହି ସ୍ତ୍ରୀ ଲୋକକୁ ଦେଖି ଲାଗୁଥିଲା ସେ ଗୋଟେ ଷ୍ଟେସନାରୀ ବିକାଳି, କାରଣ ତା'ର ଲାଶ ପାଖରେ ବହୁତ ଗୁଡ଼ାଏ ଷ୍ଟେସନାରୀ ଜିନିଷ ବିଛାଡ଼ି ହୋଇ ପଡ଼ିଥିଲା। ଶିବରାଜ ସେଠାରେ ଉପସ୍ଥିତ ଲୋକଙ୍କ ନଜରରୁ ଲୁଚାଇ ଗୋଟିଏ କଢ଼ା ଆଣି ନିଜ ବ୍ୟାଗରେ ପୂରାଇ ଦେଲା। ଏକଥା କେହି ଜାଣିପାରିଲେ ନାହିଁ। ତାପରେ ସେମାନେ ସମସ୍ତେ ଯାଇ ଶିବରାଜର ପିଉସୀ ଘରେ ପହଞ୍ଚିଲେ। ପିଉସୀ ଘରେ ପହଞ୍ଚିବା ପରେ ଶିବରାଜର ବ୍ୟବହାର ଯେମିତି କିଛି ଅଲଗା ଲାଗୁଥିଲା। ବହୁତ ଅଜୀବ ହରକତ କରୁଥିଲା। ବାରମ୍ବାର ସେହି କଢ଼ାକୁ ଦେଖୁଥିଲା ଓ ହସୁଥିଲା। ଦିନେ ଶିବରାଜ ସେହି କଢ଼ା ପିନ୍ଧି ଛିଡ଼ା ହୋଇଥିଲା ଓ ଭାବୁଥିଲା, ମୁଁ ଯଦି ଝିଅଟି ହୋଇଥାନ୍ତି ତେବେ ମୋର କେମିତି ଅନୁଭବ ହୋଇଥାନ୍ତା। ସେ ଫଟାଫଟ ତା'ର ପିଉସୀ ଝିଅ ଜାହ୍ନବୀ ପାଖକୁ ଗଲା ଓ ଶାଢ଼ୀ, ସିନ୍ଦୁର, ପାଉଡ଼ର, ଲିପଷ୍ଟିକ୍ ଆଣିବାକୁ କହିଲା। ଜାହ୍ନବୀ ପ୍ରଥମେ ହସିଲା, ତାପରେ ଯାଇ ସବୁ ଆଣି ଶିବରାଜକୁ ଦେଲା। ତାପରେ ଶିବରାଜ କହିବା ଅନୁଯାୟୀ ଜାହ୍ନବୀ ତାକୁ ସଜାଉଥିଲା। ଅଚାନକ ସେହି ଘରକୁ ଶିବରାଜର ବାପା ଆସିଗଲେ। ସେ ଜାହ୍ନବୀକୁ ଦେଖି ବହୁତ ଗାଳି କଲେ। ଜାହ୍ନବୀ କାନ୍ଦି କାନ୍ଦି କହିଲା, ମୋତେ ଶିବରାଜ କହିଥିଲା ଆଣିବାକୁ। ଏତିକି କହି ସେ ସେଠାରୁ ପଳାଇଲା। ଜାହ୍ନବୀଠାରୁ ଏକଥା ଶୁଣି ଶିବରାଜର ବାପା ଶିବରାଜକୁ ବହୁତ ମାରିଲେ ଓ ତାକୁ ଗୋଟିଏ ଘର ଭିତରେ ପୂରାଇ ବାହାରୁ କବାଟ କରିଦେଲେ। ଶିବରାଜ ସେହି ଘର ଭିତରେ ଜୋରରେ କାନ୍ଦିବାକୁ ଲାଗିଲା। ହଠାତ୍ ସେ ଦେଖିଲା ସେହି କାନ୍ଥରେ ଗୋଟିଏ ଝିଅର ଛାଇ। ସେ ଟିକେ ଡରିଗଲା ଆଉ ଜୋରରେ କବାଟ ବାଡ଼େଇବାକୁ ଲାଗିଲା, କିଏ ଅଛ, କବାଟ ଖୋଲ। କିନ୍ତୁ କେହି ଖୋଲିଲେ ନାହିଁ। ଶିବରାଜ ପଛକୁ ବୁଲି ଦେଖିଲା, କିନ୍ତୁ ସେହି ଛାଇ ଆଉ ନଥିଲା। ଶିବରାଜ ଯାଇ ସେହି ଘରେ ପଡ଼ିଥିବା ଖଟ ଉପରେ ବସିଗଲା। କିଛି ସମୟ ତ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ କିଛି ସମୟ ପରେ ସେହି ଖଟ ତଳୁ କିଛି ଆବାଜ ଶୁଣାଗଲା, ଶିବରାଜ, ଶିବରାଜ, ସତେ ଯେମିତି କେହି ଜଣେ ଡାକୁଛି। ଯେମିତି ଶିବରାଜ ସେ ଖଟ ତଳକୁ ଦେଖିଛି, ଦେଖିଲା ଗୋଟେ ସ୍ତ୍ରୀ ଲୋକର ଶବ ସେଠି ପଡ଼ିଛି ଆଉ ସେ ବହୁତ ଭୟଙ୍କର ଦେଖାଯାଉଛି। ଯେମିତି ସେହି ଲାଶ ଶିବରାଜ ଆଡ଼କୁ ମାଡ଼ି ଆସିଲା, ଶିବରାଜ ଭୟରେ ବେହୋସ ହୋଇଗଲା। ତା ପରଦିନ ଶିବରାଜର ବ୍ୟବହାର ବହୁତ ପରିବର୍ତ୍ତନ ଦେଖାଗଲା। ସେ ବହୁତ ଅଜୀବ ଅଜୀବ ହରକତ କରୁଥିଲା। କେବେ ନିଜ ପିଉସୀର ଶାଢ଼ୀ ପିନ୍ଧୁଥିଲା ତ କେବେ ଝିଅଙ୍କ ସାଲୱାର ପିନ୍ଧୁଥିଲା। ସେ ଦିନସାରା ନିଜକୁ ସଜେଇବାରେ ବ୍ୟସ୍ତ ରହୁଥିଲା। ଶିବରାଜ ସବୁବେଳେ ଗୋଟିଏ କଥା କହୁଥିଲା, ମୋର ନାମ ସରସ୍ୱତୀ। ବେଳେବେଳେ ବହୁତ ଚିଲ୍ଲାଉଥିଲା ଆଉ ଯାଇ ଗୋଟିଏ କୋଣରେ ଚୁପଚାପ ବସିଯାଉଥିଲା, ଯେମିତି କିଛି ଗୋଟେ ଅଜଣା ଭୟରେ।